ଗ୍ୟାସ ସିଲିଣ୍ଡର ବିସ୍ଫୋରଣ, ଅଳ୍ପକେ ବର୍ତିଲେ ପରିବାର ଲୋକ। କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ମୁଖ୍ୟ ମାର୍କେଟ ପାର୍ଶ୍ୱରେ ଦୁଷ୍ମନ୍ତ ସାହୁ ନାମକ ଏକ ବ୍ୟବସାୟୀଙ୍କ ଘରେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହୋଇଛି। ଘଟଣାରୁ ପ୍ରକାଶ ଯେ, ରୋଷେଇ ଘରେ ଗ୍ୟାସ ମାଧ୍ୟମରେ ରୋଷେଇ କରୁଥିବା ସମୟରେ ହଠାତ୍ ଗ୍ୟାସ ଚୁଲାରୁ ଗ୍ୟାସ ସିଲିଣ୍ଡରକୁ ସଂଯୋଗ କରିଥିବା ରେଗୁଲେଟର ପାଇପରେ ନିଆଁ ଲାଗିଥିବା ନିଆଁ ଦେଖି ଭୟଭୀତ ହୋଇ ଦୁଷ୍ମନ୍ତ ସାହୁଙ୍କ ସ୍ତ୍ରୀ ଉଚ୍ଚସ୍ୱରରେ ଚିତ୍କାର କରି ବାହାରକୁ ଦୌଡ଼ି ଆସିଥିଲେ। ଚିତ୍କାର ଶୁଣି ଆଖପାଖ ପଡ଼ିଶାର ଲୋକମାନେ ଘର ଆଗରେ ଜମା ହେବା ସହ ତୁମୁଡ଼ିବନ୍ଧ ଅଗ୍ନିଶମ ବାହିନୀକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଖବର ଶୁଣି ଯଥାଶୀଘ୍ର ଅଗ୍ନିଶମ ବାହିନୀ ଦୁଷ୍ମନ୍ତ ସାହୁଙ୍କ ଘରେ ପହଞ୍ଚିବା ପୂର୍ବରୁ ଗ୍ୟାସ୍ ହାଣ୍ଡିଟି ଫାଟିଯିବାର ଶବ୍ଦ ଶୁଣାଯାଇଥିଲା। ଅଗ୍ନିଶମ ବାହିନୀ ବିଳମ୍ବ ନକରି ତୁରନ୍ତ ଘରେ ପଶି ନିଆଁ ଲିଭାଇବା ଆରମ୍ଭ କରିଥିଲେ। ନିଆଁକୁ ଲିଭାଇବା ପାଇଁ ପ୍ରାୟ ଏକ ଘଣ୍ଟା ଧରି ଜାରି ରଖିବା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଲିଭାଇବାରେ ସକ୍ଷମ ହୋଇଥିଲେ ତୁମୁଡ଼ିବନ୍ଧ ଅଗ୍ନିଶମ ବାହିନୀ। ନିଆଁ ଲିଭା ପରେ ପରିବାର ଲୋକଙ୍କୁ ବାହାରକୁ ଯିବାକୁ କହି କ୍ଷତିଗ୍ରସ୍ତ ହୋଇଥିବା ଅନେକ ଜିନିଷ ଠାରୁ ଉଦ୍ଧାର କରିଥିଲେ। ରୋଷେଇ ଘରର ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଫଳରେ ଘରର ଗୋଟିଏ କାନ୍ଥ ଭୁଶୁଡ଼ି ପଡ଼ିବା ସହ ଘର ଅନେକ ସ୍ଥାନରେ ଫାଟ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ହେଇଛି, କିନ୍ତୁ ଏକ୍ସପାୟରି ଡେଟ୍ କ'ଣ ଥିଲା ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। କନ୍ଧମାଳ ଜିଲ୍ଲାରୁ ତୁମୁଡ଼ିବନ୍ଧ ବ୍ଲକ ପ୍ରତିନିଧି ରଞ୍ଜନ ବଡ଼ସେଠଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।